ସରକାରଙ୍କୁ ଘରୋଇ ବସ୍ ମାଲିକ ସଂଘର ଅଲଟିମେଟମ୍। 10 ଦିନରେ ଭଡ଼ା ବୃଦ୍ଧି ନିଷ୍ପତ୍ତି ନନେଲେ ବସ୍ ଚଳାଚଳ ବନ୍ଦ ଚେତାବନୀ। ବୈଠକ ପରେ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଏନେଇ ସୂଚନା ଦେଇଛନ୍ତି। ତେବେ ଘରୋଇ ବସ୍ ମାଲିକ ସଂଘର ଇଏ ଅଲଟିମେଟମ୍, 10 ଦିନରେ ଭଡ଼ା ବୃଦ୍ଧି ନିଷ୍ପତ୍ତି ନନେଲେ ବସ୍ ଚଳାଚଳ ବନ୍ଦ କରିବାକୁ ଚେତାବନୀ ଦିଆଯାଇଛି। ଯେତେବେଳେ ତେଲ ଦର ବଢୁଛି, ସେତେବେଳେ ବସ୍ ଭଡ଼ା କେମିତି ବୃଦ୍ଧି ହେବ ନାହିଁ ବୋଲି ତାକୁ ନେଇ ପ୍ରଶ୍ନ ଉଠାଇଛି ସଂଘ ଏବଂ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଏନେଇ ସୂଚନା ଦେଇଛନ୍ତି।
ସେମାନଙ୍କ ନିଷ୍ପତ୍ତି ହେଲା, ଯଦି ଗାଡ଼ି ଭଡ଼ା ନ ବଢ଼ିବ ଆମେ ଚଲେଇ ପାରିବୁ ନାହିଁ। ଯେତେ ଶୀଘ୍ର ପାରିକି ସରକାର ଆକୁ କରନ୍ତୁ, ନହେଲେ ଆଉ ବିକଳ୍ପ କିଛି ନାହିଁ। ଆମେ ଗୋଟେ 25 ତାରିଖରେ ଡିଜେଲ ବୃଦ୍ଧି ବେଳେ ଆମେ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ସରକାରଙ୍କୁ ଯେ ଏଇ 13ଟା ପାରାମିଟରକୁ ନେଇକି କରନ୍ତୁ ବୋଲି। ସରକାର ତାକୁ ଏପର୍ଯ୍ୟନ୍ତ ନ କଲେ, କେବଳ ଡିଜେଲଟାକୁ 4 ପଇସାକୁ 2 ପଇସା ବୃଦ୍ଧି କଲେ 4 ଟଙ୍କା ଉପରେ। ଆଉ ଯେଉଁ 4 ଟଙ୍କା ବୃଦ୍ଧି ହେଲା ସେ ମଧ୍ୟ ବଢ଼ିଲା ନାହିଁ। ତା ସହିତ ଯେଉଁ 13ଟା ପାରାମିଟର ଅଛି ସେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବୃଦ୍ଧି ହେଇନାହିଁ। ତ ଏଭଳି ଭାବରେ ପରିସ୍ଥିତିରେ କୌଣସି ବସ୍ ମାଲିକ ଆଉ ଚଲେଇବାକୁ ରାଜି ନୁହନ୍ତି। ଆଜି ଆମେ ଗୋଟେ ଗଭର୍ଣ୍ଣମେଣ୍ଟକୁ ଟୋଟାଲ ଡିଟେଲ୍ସ ସହିତ ଆପଣଙ୍କୁ ଦେବୁ ତା କପି, ଗଭର୍ଣ୍ଣମେଣ୍ଟକୁ ଗୋଟେ ମେମୋରାଣ୍ଡମ୍ ଦେଉଛୁ ଯେ ୟାକୁ ଯଦି ତମେ ନ କରିବ 10 ଦିନ ପରେ, 10 ଦିନ ଆମେ ସରକାରଙ୍କୁ ସମୟ ଦେଲୁ, 10 ଦିନ ଭିତରେ ଯଦି ୟାକୁ ନିଷ୍ପତ୍ତି ନ ଗ୍ରହଣ କରିବ ଆମେ ବାଧ୍ୟ ହେଇକି ଆମ ଗାଡ଼ି ବନ୍ଦ କରିଦେବୁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
Cuttack bureau chief Gautam Panda ଅଧିକ ସୂଚନା ପାଇଁ ରହିଛନ୍ତି। ଗୌତମ, ଡିଜେଲ ଦର ନିଶ୍ଚିତ ଭାବେ ଲଗାତାର ଭାବେ ବଢୁଛି, କିନ୍ତୁ ତା ଭିତରେ ଘରୋଇ ବସ୍ର ଯୋଉ ଦର ରହିଛି, ଭଡ଼ା ବୃଦ୍ଧି ତାର ଦାବି କରାଯାଉଛି। ତ କଣ ଅଲଟିମେଟମ୍ ସରକାରଙ୍କୁ ଦିଆଯାଇଛି ଏବଂ ସରକାର ବି ଆଲୋଚନା ପାଇଁ ଆସିବେ କି?
ପୂଜା, ଦେଖନ୍ତୁ ଯେ ବାରମ୍ବାର ଯେତେବେଳେ ଦର ବୃଦ୍ଧି ହେଉଥିଲା ଏବଂ 2020-22 ମସିହା ପରଠୁ ପ୍ରାୟ ଦର ପେଟ୍ରୋଲ ବା ଡିଜେଲ ଦର ସେମିତି ବୃଦ୍ଧି ହୋଇନଥିଲା ଏବଂ ତାକୁ ଆଧାର କରି ଯେତେବେଳେ ପୂର୍ବରୁ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ଯେ ଯେତେବେଳେ ଦର ବୃଦ୍ଧି ହେବ ବା ଡିଜେଲ ଦର ବୃଦ୍ଧି ହେବ, ସେଇ ସମୟରେ ଗୋଟେ ଅଟୋମେଟିକ ମେକାନିଜମର ପ୍ରଚଳନ କରାଗଲା ଏବଂ ସେଥିରେ ନିର୍ଦ୍ଧାରଣ କରାଗଲା ଯେ ପ୍ରତି ଯଦି 4 2 4 ଟଙ୍କା ପର୍ଯ୍ୟନ୍ତ ବଢିବ ତାହେଲେ 1 2 ପଇସା ଦରରେ ବସ୍ ଭଡ଼ାରେ ବୃଦ୍ଧି ହେବ ଏବଂ ସେଇ ଆଧାରରେ ଡିଲକ୍ସ, ସୁପର ଡିଲକ୍ସ ଏବଂ ସେଇ ଅନୁସାରେ ଅନ୍ୟ ସେମାନଙ୍କର ମଧ୍ୟ ବୃଦ୍ଧି କରାଯିବ। ଏବଂ ଇତିମଧ୍ୟରେ ଯଦି ଦେଖିବା ଚଳିତ ଥର ଯୋଉ ପ୍ରାୟ 8 ଟଙ୍କାରୁ ଉର୍ଦ୍ଧ୍ୱ ହେଇଛି, ଦୁଇ ଦୁଇ ଥରରେ, 2ରୁ 3 ଥରରେ 8 ଟଙ୍କା ପ୍ରାୟ ଅଧିକ ବଢିଗଲାଣି ଡିଜେଲ ଦର। କିନ୍ତୁ ସରକାର ଥରିଏ ମାତ୍ର ଭଡ଼ା ବୃଦ୍ଧି କରିଛନ୍ତି 2 ପଇସା ହିସାବରେ। ତେଣୁ ଆଉ ଯୋଉ ପରବର୍ତ୍ତୀ ସମୟରେ 4 ଟଙ୍କା ବୃଦ୍ଧି କରାଯାଇଛି ବିଭିନ୍ନ ପର୍ଯ୍ୟାୟରେ, ସେ ପାଇଁ ସରକାର ବୃଦ୍ଧି କଲେ। ଯଦିଓ ତାଙ୍କର ସେ ଯୋଉ ରହିଥିଲା ବିଜ୍ଞପ୍ତି ରହିଥିଲା ସରକାରଙ୍କ ପକ୍ଷରୁ ବା ଯେକୌଣସି ନୀତିଗତ ନିଷ୍ପତ୍ତି ନିଆଯାଇଥିଲା ଯେ ତେଲ ଦର ବୃଦ୍ଧି ହେବାର 12 ଘଣ୍ଟା ଭିତରେ ସରକାର ବସ୍ ଭଡ଼ା ବୃଦ୍ଧି ନେଇ ବିଜ୍ଞପ୍ତି ପ୍ରକାଶ କରିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ହେଲା ନାହିଁ। ଇଏ ରହିଛି ପ୍ରମୁଖ କାରଣ। ଏକୁ ବାଦ ଦେଲା ପରେ ଆପଣ ଯଦି ଶୁଣୁଥିବେ ଯୋଉ ସାଧାରଣ ସମ୍ପାଦକ ଯାହା କହୁଥିଲେ ଦେବେନ୍ଦ୍ର ସାହୁ, 13ଟି ପାରାମିଟର ବିଷୟ ମୁଁ ଟିକେ ବୁଝେଇ ଦେବାକୁ ଚାହୁଁଛି। 13ଟି ପାରାମିଟର ଅର୍ଥାତ୍ ଏଇ 13ଟି ଜିନିଷ ରହିଛି ଯେଉଁଗୁଡ଼ିକ ଗୋଟେ ବସ୍କୁ ଚଳେଇବା ଲାଗି ଆବଶ୍ୟକ ହୋଇଥାଏ। ଡିଜେଲ ସବୁଠୁ ଆଗରେ ରହିଛି, ଲୁବ୍ରିକାଣ୍ଟ ରହିଛି, ମୋବିଲ ରହିଛି, ତାର ବସ୍ର ଯୋଉ ଇନଷ୍ଟଲମେଣ୍ଟ ଦିଆଯାଉଛି, ବଡିର ଖର୍ଚ୍ଚ, ଏ ସବୁକୁ ହିସାବ କଲା ପରେ ଯେ ତାଙ୍କର ବ୍ୟବସ୍ଥା ରହିଥିଲା ସେଇ ମେକାନିଜିମ ଅନୁସାରେ ଯେ ପ୍ରତି ପର୍ଯ୍ୟାୟରେ ପ୍ରାୟ ପ୍ରତି ବର୍ଷକୁ ଥରେ ଏଇ ପ୍ରକାର ଜିନିଷ ଗୁଡ଼ିକୁ କନସିଡର କରାଯିବ, ଏଗୁଡ଼ିକର କେତେ ଦର ବୃଦ୍ଧି ହେଇଛି ଏବଂ ଡିଜେଲର କଣ ଦର ବୃଦ୍ଧି ହେଇଛି, ଏ ସବୁକୁ ବେସିସ୍ ଆଧାର କରି ତାଙ୍କର ଭଡ଼ା ନିର୍ଦ୍ଧାରଣ କରାଯିବ। ଏବଂ ଡିଜେଲ କ୍ଷେତ୍ରରେ ଯଦି ଦେଖିବା, 13ଟି ପାରାମିଟରକୁ ଡିଜେଲକୁ ଯଦି ଅଲଗା କରିକି ଦେଖିବା, ତାହେଲେ ଡିଜେଲର ଯଦି 4 ଟଙ୍କା ବୃଦ୍ଧି ହବ ତାହେଲେ 2 ପଇସା ବୃଦ୍ଧି କରାଯିବ। କିନ୍ତୁ ଏଇ ଯୋଉ ଦାବି ଗୁଡ଼ିକ ରହିଛି, ଏଇ ପ୍ରସଙ୍ଗରେ ସରକାର ପୂର୍ବରୁ କେବେ ନିଷ୍ପତ୍ତି ନେଇନଥିଲେ, କିନ୍ତୁ ଅଟୋମେଟିକ ମେକାନିଜିମ ଅନୁସାରେ କେବଳ ଡିଜେଲ ଦର ବୃଦ୍ଧି ଯେତେବେଳେ ବଢୁଥିଲା ସେତେବେଳେ ବସ୍ ଭଡ଼ା ବଢୁଥିଲା। ଚଳିତ ପର୍ଯ୍ୟାୟରେ ଯେତେବେଳେ ଏଇ ଯୋଉ ତୈଳ ସଙ୍କଟ ଦେଖାହେଲା ପରେ ଦୁଇ ଦୁଇ ଥର ରେଟ୍ ବଢିଲା ଡିଜେଲର, ପ୍ରଥମ ପର୍ଯ୍ୟାୟରେ ଯୋଉ ବଢିଥିଲା 4 ଟଙ୍କା, ସେଥିଲାଗି ବସ୍ ଭଡ଼ା ସରକାର ବୃଦ୍ଧି କରିଛନ୍ତି, 2 ପଇସା ଲେଖାଏଁ ବୃଦ୍ଧି କରିଛନ୍ତି। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ଯୋଉ 4 ଟଙ୍କା ଲେଖାଏଁ ବଢି ଯାଇଛି ସେଥିଲାଗି କରିନାହାନ୍ତି। ତେଣୁ ବସ୍ ମାଲିକ ସଂଘ ଦର୍ଶାଇବା କଥା ବା ତାଙ୍କର କହିବା କଥା ଯେ ଏତେ ଗୁଡ଼ିଏ ପାରାମିଟର ଭିତରେ
ତ ଇଏ ମେକାନିଜମ ସିଷ୍ଟମ କାହିଁକି ଆକୁ ପାଳନ କରାଗଲା ନାହିଁ ଗୌତମ? କାରଣ ଆପଣ କହିଲେ ଯେତେବେଳେ ଦର ବଢିବ ସେତେବେଳେ ବସ୍ ଭଡ଼ା ବଢିବ, ଯେତେବେଳେ କମିବ ମଧ୍ୟ ସେ ମେକାନିଜମ ଲାଗୁ ହେବ। ତ ଏଥର କାହିଁକି ଲାଗୁ କରାଗଲାନି?
ଦେଖନ୍ତୁ, କାହିଁକି ଲାଗୁ କରାଯାଏ ସେଟା ସରକାରଙ୍କ ଉପରେ ନିଷ୍ପତ୍ତି ଉପରେ ନିର୍ଭର କରୁଛି। ସରକାର କାହିଁକି କରିନାହାନ୍ତି ସେଇଟା ହିଁ ସେମାନଙ୍କ ଦାବି ରହିଛି। ଯଦି ଏଟା ନ କରନ୍ତି ଆମେ ଆଗାମୀ 10 ଦିନ ପର୍ଯ୍ୟନ୍ତ ଆଫୋର୍ଡ କରିବୁ। ତାଙ୍କର କହିବା 10 ଦିନ ଅଲଟିମେଟମ ଦେବାର କାରଣ ତାଙ୍କର କହିବା କଥା, ଦେଖନ୍ତୁ ଇନ୍ସୁରାନ୍ସ ବର୍ଷକ ପାଇଁ ଆମର ହେଇସାରିଛି, ରୋଡ ଟ୍ୟାକ୍ସ ଆମେ ଦେଇସାରିଛୁ, ତେଣୁ ବାକି ଟାୟାର ତ ବାକିରେ ମିଳିଯାଉଛି, ତେଣୁ ଆମେ ଏଇଥିଲାଗି 10 ଦିନ ଅଲଟିମେଟମ ଦେଇଛୁ ଯେ ଜନସାଧାରଣ ହଇରାଣ ନ ହୁଅନ୍ତୁ ଏବଂ ସରକାର ତା ଉପରେ ଆକ୍ସନ ନିଅନ୍ତୁ, ତୁରନ୍ତ ଭଡା ବୃଦ୍ଧି କରନ୍ତୁ। ତେଣୁ ସରକାରଙ୍କୁ ବର୍ତ୍ତମାନ
ଓକେ, ତ ଗୌତମ, ଏବେ ଦେଖିବା କଥା ଯେ ରାଜ୍ୟ ସରକାର ଆକୁ କେବେ ବିଚାରକୁ ନଉଛନ୍ତି।
ଏବଂ ଏ ଅଲ୍ଟିମେଟମକୁ କେମିତି ଗ୍ରହଣ କରୁଛନ୍ତି, କାରଣ ଘରୋଇ ବସ୍ ବନ୍ଦର ଚେତାବନୀ ଦେଲାଣି ସଂଘ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.